ନମସ୍କାର, ଆରଜେଡିଏ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗତକାଲି ସନ୍ଧ୍ୟାରେ ହୋଇଥିଲା ଭୀଷଣ ବର୍ଷା। ଏହି ବର୍ଷା ଭାଙ୍ଗି ଦେଇଗଲା ସାରଦା ମାଣ୍ଡଙ୍ଗୀର ମୁଣ୍ଡ ଗୁଞ୍ଜିବା ଘରର ଏକ ବଡ଼ କାନ୍ଥ, ଆଉ ଓଦା କରି ଦେଇଗଲା ଘରେ ରହିଥିବା ଧାନ, ମାଣ୍ଡିଆ, ଚାଉଳ, କାଙ୍ଗୁ, କୋଶଳା ଖାଦ୍ୟଶସ୍ୟ। ଘରେ ପଶୁଥିବା ପାଣିକୁ ଦେଖି ଛଅ ପ୍ରାଣୀ କୁଟୁମ୍ବକୁ ନେଇ ଚାଲୁଥିବା ସାରଦା ଖାଲି କାନ୍ଦିବା ଛଡ଼ା ଆଉ କିଛି କରିପାରୁନଥିଲା। କାରଣ ଭୀଷଣ ବର୍ଷା ଯୋଗୁଁ ଗାଁ ଦେଇ ଯାଇଥିବା ନାଳ ଉପରେ ପ୍ରବାହିତ ପାଣି ଗାଁରେ ଲହଡ଼ି ଭାଙ୍ଗୁଥିଲା ଆଉ ସାରଦାର ଘରେ ପଶୁଥିଲା। ଗତକାଲି ଅପରାହ୍ନରେ ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୁମ୍ଭୀକୋଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହିମାରପାଡ଼ି ଗ୍ରାମାଞ୍ଚଳରେ ଦୀର୍ଘ ଘଣ୍ଟା ଧରି ହୋଇଥିଲା ଭୀଷଣ ବର୍ଷା। ଫଳରେ ପାହାଡ଼ିଆ ଝରଣା ପାଣି ଯିବା ପାଇଁ ଥିବା ଗାଁ ମୁଣ୍ଡରେ ଡ୍ରେନ୍ ଉପରେ ପ୍ରବାହିତ ହୋଇଥିଲା ବର୍ଷା ପାଣି। ଏହି ବର୍ଷା ଜଳଗୁଡ଼ିକ ଗାଁ ଭିତରେ ପଶୁଥିବା ବେଳେ ଡ୍ରେନ୍ ତଳେ ଥିବା ଘର ଯୋଗୁଁ ସାରଦା ମାଣ୍ଡଙ୍ଗୀଙ୍କ ସମେତ ଅନ୍ୟମାନଙ୍କ ଘରରେ ମଧ୍ୟ ପାଣି ପଶିଥିଲା। ତେବେ ପାଣି ନିଷ୍କାସନ ହୋଇ ଯିବା ପାଇଁ ଆଉ କେଉଁ ବାଟ ନଥିବାରୁ ଘର ଭିତରେ ଆଣ୍ଠୁଏ ପାଣି ହୋଇଯାଇଥିଲା। ଫଳରେ ଘରର ଏକ କାନ୍ଥ ଭୁଶୁଡ଼ି ପଡ଼ିଥିଲା। କାହାର କିଛି କ୍ଷତି ହୋଇନଥିବା ବେଳେ ଟିଣ ଛପର ଘରେ ରହୁଥିବା ସାରଦାଙ୍କ ପାଇଁ ଆହୁରି ସମସ୍ୟା ମୁଣ୍ଡ ଟେକିଥିଲା। ଗାଁ ଲୋକେ ସାରଦାଙ୍କ ଘରକୁ ଯାଇ ଆଶ୍ୱାସନ ଦେଇଥିବା ବେଳେ ସରକାରୀ ସାହାଯ୍ୟ ମିଳିଲେ ଘର କାନ୍ଥ ଉଠାଇବେ ବୋଲି କହିଛନ୍ତି ସାରଦା। ବିଡ଼ମ୍ବନାର ବିଷୟ ଏହିକି ଯେ ସାରଦାଙ୍କ ଘରେ ତାଙ୍କୁ ଛାଡ଼ିଦେଲେ ଆଉ କେହି ରୋଜଗାରୀୟ ସଦସ୍ୟ ନଥିବା ବେଳେ ତିନି ପୁଅ ଗୋଟିଏ ଝିଅ ସହ ନିଜ 72 ବର୍ଷୀୟ ଶାଶୁମାଙ୍କୁ ନେଇ ସେ ଘର ଚଳାଉଥିଲେ ସାରଦା। ଘର କାନ୍ଥ ପଡ଼ିଯିବା ସହ ଘରେ ଥିବା ଖାଦ୍ୟଶସ୍ୟ ନଷ୍ଟ ହୋଇଯିବାରୁ ମୁଣ୍ଡରେ ହାତ ଦେଇ ଚିନ୍ତାରେ ବସିଛନ୍ତି ସାରଦା ଓ ତାଙ୍କ ଶାଶୁମା।